ଢେଙ୍କାନାଳ ଜିଲ୍ଲା ଟାଇକୋଣ୍ଡୋ ଆସୋସିଏସନ୍ ତରଫରୁ ବେଲଟ୍ ଟେଷ୍ଟ କାର୍ଯ୍ୟକ୍ରମ ଆୟୋଜିତ। ଆଜି ଟାଇକୋଣ୍ଡୋ ଗ୍ରାଉଣ୍ଡଠାରେ ଟାଇକୋଣ୍ଡୋ ବେଲଟ୍ ଟେଷ୍ଟ ଆୟୋଜନ କରାଯାଇଥିଲା। 50 ଜଣ ପିଲା ଭାଗ ନେଇଥିଲେ। ଢେଙ୍କାନାଳ ଟାଇକୋଣ୍ଡୋ ଆସୋସିଏସନ୍ ସେକ୍ରେଟାରୀ ସାହିର ମହମ୍ମଦ ଓ ଦିଲ୍ଲୀପ ସାରଙ୍କ ଉପସ୍ଥିତି ଓ କୋଚ୍ ସିଲଭି ସାହିରଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଏଇଠି ଟାଇକୋଣ୍ଡୋ ଶିଖା ହେଉଛି। ଟାଇକୋଣ୍ଡୋ ବେସିକାଲି ଝିଅମାନଙ୍କ ସେଲ୍ଫ ଡିଫେନ୍ସ ପାଇଁ, ପ୍ରୋଟେକ୍ସନ୍ ପାଇଁ। ପୁଅ ଝିଅ ସମସ୍ତେ ଶିଖୁଛନ୍ତି, ନିଜକୁ ଏକ୍ସପ୍ଲୋର କରୁଛନ୍ତି। ପିଲାମାନଙ୍କୁ ସ୍କୋପ୍ ମିଳୁଛି ଯେମିତି ସେ ଯାଇକି ବାହାରେ ଭଲ ଭଲ କମ୍ପିଟିସନରେ ପାର୍ଟ ନିଅନ୍ତି, ଖେଲୋ ଇଣ୍ଡିଆରେ, ସାଇରେ, ଯେମିତି ତାଙ୍କ ଫ୍ୟୁଚର୍ ବି ସ୍କୋପ୍ ହେଇଯାଉ। ଆଉ ଆଜି ଆମେ ଏଇଠି ପିଲାମାନଙ୍କର ଟେଷ୍ଟ ନେଉଥିଲୁ, ତାକି ସେମାନେ ପୁଣି ହ୍ୱାଇଟ୍ରୁ ଉପରକୁ ଯିବେ, ନୂଆ ନୂଆ ବେଲ୍ଟରେ ଯିବେ ଆଉ ନୂଆ ଶିଖିବେ। ସବୁ ସେଲ୍ଫ ଡିଫେନ୍ସ ସବୁ କରାହେଉଛି, ସବୁ ବେଟରମେଣ୍ଟ ପାଇଁ ସବୁ କରାହେଉଛି।
ଆଜି ଏଠି ବେଲ୍ଟ ଟେଷ୍ଟ ହେଉଥିଲା। ସବୁ ଏଠି ବେଲ୍ଟ ଦେଉଥିଲେ ପ୍ରମୋସନ୍ ପାଇଁ। ଆଉ ଆମେ ଏଠି ଟାଇକୋଣ୍ଡୋ ଶିଖଉଛୁ। ସେଇଠି ଶିଖିକି ଆମେ ହାଇ ଉପରକୁ ଯିବା, ଖେଲୋ ଇଣ୍ଡିଆ, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍, ସବୁ ଏସିଆନ୍ ଗେମ୍। ସେଥିରେ ବହୁତ ସ୍କୋପ୍ ବି ଅଛି। ଆଉ ଆଜି ଏଇଠି ବେଲ୍ଟ ଟେଷ୍ଟ ହେଉଥିଲା, ସବୁ ବେଲ୍ଟ ପ୍ରମୋସନ୍ କରୁଥିଲେ।
କନ୍ୟା ଶତପଥୀ। ମୁଁ ଆଜି ଏଠି ଆମେ ଟାଇକଣ୍ଡୋ ଶିଖୁଛୁ। ମୁଁ ଆଜି ବେଲ୍ଟ ଟେଷ୍ଟ ଦେବା ପାଇଁ ଯାଉଛି। ବ୍ଲୁରୁ ବ୍ଲୁ ୱାନ୍କୁ ଦେବି। ଏଠି ଆମେ ବହୁତ ନୂଆ ନୂଆ କିକ୍ ଗୁଡ଼ିଏ ଶିଖୁଛୁ, ପଞ୍ଚ, ବ୍ଲକ୍ ସବୁ ଶିଖୁଛୁ।
ଆମେ ବେଲ୍ଟ ଟେଷ୍ଟ ଆଜି ଆମେ କରିବୁ। ଆଉ ଆଜି ଆମକୁ ଟେଗୋ ଶିଖା ହେଲା, ବ୍ଲକ୍ ଶିଖା ହେଲା, କିକ୍ ଶିଖା ହେଲା। ଆମର ଏଠି ରେସ୍ପେକ୍ଟ ସାର୍ ଆସିଛନ୍ତି ଶିଖିବା ପାଇଁ। କାଲି ଆମେ ଟ୍ରେନିଂ ପାଇଛୁ।